ଆଜିଠୁ ଆମ ସବୁ ଦୁଃଖର ଦିନ ସରିଗଲା ସତ୍ୟା। ଆଜିଠୁ ପ୍ରତି ମାସରେ ଘର ଭଡ଼ା ଦିଆଯିବ। ଆଜିଠୁ ଆଉ ଘର ମାଲିକ ଆମକୁ ବେଶୀ ପାଇବନି। ଏଇ ବାହାଘର ଦିନଠୁ ଆଜି ଯାଏ ତୋ ପାଇଁ ଗୋଟେ ଭଲ ଶାଢୀ କିଣିଦେଲିନି, କିନ୍ତୁ ଆଜିଠୁ ପ୍ରତି ମାସରେ ତୋ ପାଇଁ ଗୋଟେ ଗୋଟେ ନୂଆ ନୂଆ ଶାଢୀ ଆସିବ, ନୂଆ ନୂଆ ଶାଢୀ ଆସିବ, ଜାଣିଥା।
ହଁ, ଫୁଲ ନିଶା ହେଇଯାଇଛି ଆଉ।
ବାପା, ବାପା, ତମେ ଆଉ କାମ କରିବାକୁ ବାହାରକୁ ଯିବନି। ଏଣିକି ଖାଲି ଖାଇବ, ପିଇବ, ଘରେ ବସିବ। ମୁଁ ତୋ ପାଇଁ ଗୋଟେ ଦୋଳି କିଣିଦେବି, ସେଇ ଦୋଳିରେ ବସି ତମେ ଦିନ ରାତି ଖାଲି ଝୁଲିବ।
ସତ୍ୟ, ଆରେ ମୁଁ ତୋର ସବୁଦିନିଆ ନିଶା ଦେଖିଛି, ହେଲେ ଆଜି ଭଳି ନିଶା କେବେ ଦେଖିନି। ଓ, ଆଜି ବୋଧେ ଆସିକା ବଟି ପିଇ ଦେଇକି ଆସିଛୁ ଆଉ।
ନାଇଁ ବାପା, କଥା କହିଲି କି ଯୋଉ ଓକିଲ ମୋ ଚାକିରି ପାଇଁ କେସ୍ ଲଢୁଥିଲେ, ସେ ଓକିଲ ଫୋନ କରିଥିଲେ। ଆଉ କଣ କହିଲେ ଜାଣିଛ? ମୋ ଚାକିରି ଫେରି ପାଇବାଟା ଫାଇନାଲ।
କଣ କହିଲୁ? ତୋ ଚାକିରି ହେଇଯିବ?
ହଁ, ମାସକୁ ଦରମା 60,000।
60,000 ଟଙ୍କା।
ସବୁ ତମରି ଆଶୀର୍ବାଦ ବାପା, ସବୁ ତମରି ଆଶୀର୍ବାଦ।
ଆରେ ମୋ ପାଇଁ କିଛି ନୁହେଁ। ତୁ ବୋହୂକୁ କଣ କହିଲୁ? ବୋହୂ ଯାଇ ପର ଘରେ ଚାକରାଣୀ କାମ କରି ତତେ ଆଣି ଟଙ୍କା ଦେଲା। ଯାହା ଧନ୍ୟବାଦ ମୋ ବୋହୂକୁ ଦେ।
ବାପା, ତମ ବୋହୂକୁ ଧନ୍ୟବାଦ ଦେବା ପାଇଁ ମୋର ସାହସ ନାହିଁ ବାପା। ବାପା, ମଣିଷ ସିନା ମଣିଷର ଉପକାର କଲେ ତାକୁ ଧନ୍ୟବାଦ ଦିଆଯାଏ, କିନ୍ତୁ ଠାକୁରାଣୀକୁ ଆଣ୍ଠୁ ମାରି ପ୍ରଣାମ କରାଯାଏ।
ଏ ମା, ଦେଖିଲୁ କେମିତି ଛୁଆଙ୍କ ଭଳି ହଉଛି। ତୁ ଖାଲି କ୍ଷମା କରିଦେ ରେ ମା, କ୍ଷମା କରିଦେ।
ଏ ସତ୍ୟା, ମତେ କ୍ଷମା କରିଦେ। ସତ୍ୟା, ମତେ କ୍ଷମା କରିଦେ। ଆରେ ହସିଲେ ସତ୍ୟା, ମତେ ଟିକେ କ୍ଷମା କରିଦେ।
ଏ ମା, ଟିକେ ହସିଦେ, ହସିଦେ ମା, ଟିକେ ହସିଦେ।
ବାପା, ସତ୍ୟା ହସିଲା। ବାପା, ସତ୍ୟା ହସିଲା।
ମୋ କଥା ଶୁଣିଲେ ସେ ନିଶ୍ଚୟ ହସିବ।
ମୁଁ ବି ଆପଣଙ୍କୁ ଗୋଟେ ଖୁସି ଖବର ଦେବି।
କି ଖୁସି ଖବର ଦେବୁ? କହ ମା, କହ।
ଆପଣ ନା, ଆପଣ ଜେଜେ ହବାକୁ ଯାଉଛନ୍ତି।
ମୁଁ ଜେଜେ ହେବି? ଏ ମା, ମୁଁ ଜେଜେ ହେବି? ଆରେ ଏ ଚନ୍ଦ୍ର, ଆରେ ଏଇ, ଆରେ ମୁଁ ଜେଜେ ହେବି ରେ, ତୁ ବାପା ହେବୁ। ମୁଁ ଯାଉଛି ଗାଁ ସାରା ବୁଲି ବୁଲି ସମସ୍ତଙ୍କୁ କହିବି ମୁଁ ଜେଜେ ହେବି, ମୁଁ ଜେଜେ ହେବି ରେ।
ମାରିଦେବି, ମାରିଦେବି ମୁଁ ତାକୁ।
ଏ ଚନ୍ଦ୍ର, ତୁ ମୋ ବୋହୂ କାଇଁ ମାରିଲୁ? ଆରେ ମୋ ବୋହୂ କଥା କାଇଁ?
ବାପା, ଭୁଲ ହେଇଗଲା ବାପା, ଭୁଲ ହେଇଗଲା, ମୁଁ ଭୁଲି ଯାଇଥିଲି ବାପା। ଆମର ତ ଟିଭି ନାହିଁ, ଆମ ପଡ଼ିଶା ଘରେ ତ ଟିଭିଟା ଅଛି। ସେଇ ଟିଭିରେ ଗୋଟେ ନାଟକ ଦଉଥିଲା। କଣ ସେ ନାଟକ ନାଁଟା? ହଁ, ସ୍ୱାମୀ ମାନେ ସାବଧାନ। ବାପା, ମୋ ସତ୍ୟା ନା ସେଇ ନାଟକର ଗୋଟେ ସିନ୍ କରୁଥିଲା, ମୁଁ ଭୁଲି
ଏଇ, ମୋ ବୋହୂକୁ ଭୁଲ ନା। ଆରେ ମୁଁ କହୁଛି ମୋ ବୋହୂକୁ ଭୁଲ ନା।
ମୁଁ କିନ୍ତୁ କୋଉ ନାଟକର ସିନ୍ କହୁନି, ଯାହା କହୁଛି ସତ କହୁଛି।
କଣ ତୁ ସତ କହୁଛୁ ମା?
ମୋ ମା ହେବା କଥାଟା ସତ।
ମିଛ କହୁଛୁ?
ଆରେ କୋଉଟା ମିଛ? ଆରେ ବାହାଘର 2 ବର୍ଷ ହେଇଗଲା, ଯୋଉଠି ନାତି କି ନାତୁଣୀ ଆସିବା କଥା, ଯଦି ଭଗବାନଙ୍କ ଦୟାରେ ନାତି କି ନାତୁଣୀ ଆସୁଛି, ଏଥିରେ ତ ତୁ ଖୁସି ହେବା କଥା। ଏମିତି ତୁ କଣ ହଉଛୁ?
ବାପା, ମୁଁ ତମକୁ କେମିତି ବୁଝେଇବି, କଣ କହି ବୁଝେଇବି, ସେଇଟା ମୁଁ ନିଜେ ବି ବୁଝିପାରୁନି।
ଆରେ ତୋର କିଛି ବୁଝେଇବା ଦରକାର ନାହିଁ, ତୁ ଖାଲି ଖୁସି ହ, ଖୁସି।
ଭଗବାନ,
ବାପା, ଆକ୍ଚୁଆଲି କଥା କଣ କି, ଆମ ବାହାଘରକୁ 2 ବର୍ଷ ହେଲାଣି ସତ, ହେଲେ ଆପଣଙ୍କ ପୁଅଙ୍କ ସହିତ ଦେଢ ବର୍ଷ ହେଲା ମୋର କିଛି ସମ୍ପର୍କ ନାହିଁ।
କିଏ କହୁଛୁ ଜେଜେବାପା କଥା କହୁଥିଲୁ?
ସତ।
ତାହେଲେ ମୁଁ କଣ ବୁଝିଲି?
ଏଇ ଛୁଆଟା ଆପଣଙ୍କ ପୁଅଙ୍କର ନୁହେଁ। କିଏ ମତେ ମିଥ୍ୟା ସଜେଇ ଦେଇଛନ୍ତି ମହାସତ୍ୟ? କିଏ ମତେ?
ପ୍ରଜାପତିଟାକୁ ଧରିବାକୁ ହେଲେ ଖୁବ ଚାଲାକି ଚତୁରତା ସହିତ ଧରିବାକୁ ପଡିବ। ଏଇ ପାପୁଲିରେ ତାକୁ ଜୋର କରି ଧରିଲେ ପ୍ରଜାପତିଟି ମରିଛି, ଆଉ ତାକୁ ଆସ୍ତେ କିନି ଧରିଲେ ପ୍ରଜାପତିଟି ଉଡ଼ିଗଲା ରେ ଚନ୍ଦ୍ର, ଆମ ପ୍ରଜାପତିଟା ଉଡ଼ିଗଲା।
ନାଇଁ ବାପା, ମୁଁ ତମ ସତରେ କୁଆଡ଼େ ଉଡ଼ିଯିବନି, କୁଆଡ଼େ ଉଡ଼ିଯିବନି ବାପା। ମୁଁ ଏଇ ହାତ ପାପୁଲିରେ ତାକୁ ସାଇତି ରଖିବି, ଧରିବି ବାପା, ଏଇ ହାତରେ ମୁଁ ତାକୁ। ଏ ସତ୍ୟା, ଚାଲ ସତ୍ୟା, ଆମେ ଯିବା।
ନା ଚନ୍ଦ୍ର,
ନାଇଁ ସତ୍ୟା, ମୋ କଥା ଶୁଣ, ମୋ ସାଙ୍ଗରେ ଚାଲ ମେଡିକାଲ।
କୁଆଡ଼େ ଯିବି? କାହିଁକି?
ସେ ପିଲାଟାକୁ ନଷ୍ଟ କରିଦେବା। କାହିଁକି ନା ତୁ ଯିବୁ, ଏବେ ଯିବୁ, ଅର୍ଦ୍ଧାଙ୍ଗିନୀ ମିତ୍ର ଯିବୁ। ମୁଁ ତୋ ସ୍ୱାମୀ କହୁଛି ମାନେ ତୁ ଆଉ ପହଞ୍ଚିବ।
ମୁଁ ଯଦି କହେ ତମେ ମୋ ସ୍ୱାମୀ ନୁହଁ, ମୁଁ ତମ ସ୍ତ୍ରୀ ନୁହଁ, ସଂସାର ଉପରେ ଯଦି ବିଧବା ହେଇଯାଏ, କଣ ମରିଯାଇଛି, ମରିଯାଇଛି ତମର ଏ ବୋହୂ। ଆଉ ତମର ଏଇ ବୋହୂକୁ, ତମର ଏଇ ପୁଅଟା ମାରିଦେଇଛି, ମାରିଯାଇଛି। ଆଜିଠୁ ତମ ଦି ଜଣଙ୍କ ପାଇଁ ଏ ସତ୍ୟ ସବୁଦିନ ପାଇଁ ମରିଗଲା। ନିଅ ଚନ୍ଦ୍ର ମହାପାତ୍ର, ତମ ସ୍ୱାମୀତ୍ୱର ବେଡ଼ି।
ସତ୍ୟା, ସତ୍ୟା, ବାପା, ବାପା, ମୋ ସତ୍ୟା ଚାଲି ଯାଉଛି ବାପା, ତାକୁ ଅଟକାଅ ବାପା, ମୋ ସତ୍ୟାକୁ ଅଟକାଅ।
ଆରେ ଚାଲିଯାଉ ସେ, ସେଇଟା ଗୁଡ଼ାଏ କଳଙ୍କିନି। ଆରେ ଅଭାବରେ ପଡ଼ିଥିଲୁ ବୋଲି ଟଙ୍କା ଆଣି ଦଉଥିଲା, ତା ବୋଲି ପର ପାଖରେ ଦେହରେ ଲଗାଉଥିଲା।
ବାପା, ସେ ଚାଲି ଯାଉଛି ବାପା, ତାକୁ ଡାକ ବାପା, ତାକୁ ଅଟକାଅ।
ଆରେ ସେ ପିଲାଟା ସ୍କୋର ନୁହଁ, ସେ ଯାଉ।
ବାପା, ବାପା, ସେ ମୋ ଆଉ ତାକୁ ହବନି ବାପା।
ଆରେ ସେ ପାପ କରିଛି।
ପାପ ସିଏ ନୁହଁ ବାପା, ପାପ ମୁଁ କରିଛି। ଜାଣିଛ ବାପା, ଜାଣି ଶୁଣି ତାକୁ ସ୍ତ୍ରୀ ଅଧିକାରରୁ ଦୂରେଇ ରଖିଛି, ଜାଣି ଶୁଣି ତାକୁ ସ୍ତ୍ରୀ ସୁଖରୁ ବଞ୍ଚିତ କରିଛି।
ଏ ଚନ୍ଦ୍ର, ଆରେ ତୁ ଏମିତି ବିକଳ ହଉଛୁ କାହିଁକି?
ବାପା, ସେ ଆଉ କାହା ପିଲାକୁ ଗର୍ଭରେ ଧରିଛି, ସେଥିପାଇଁ ବିକଳ ହଉନି ବାପା। ବିକଳ ହଉଛି ଏଇଥିପାଇଁ ଯେ ମୋ ସତ୍ୟ ଯଦି ମା ହୁଏ ତାହେଲେ ଶୁଣିବ, ଶୁଣ ବାପା, ପିଲା ଜନ୍ମ କରିବା ପୂର୍ବରୁ କିମ୍ବା ପରେ ମୋ ସତ୍ୟା ମରିଯିବ।
ତାହେଲେ?